ନମସ୍କାର, ଆପଣମାନଙ୍କର ପ୍ରିୟ କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଦର୍ଶକ ବନ୍ଧୁ, କଥାରେ ଅଛି ଚାଷବାସ ଯାହାର କେଡ଼େ ଖୁସି ତାହାର। ଆଜ୍ଞା ହଁ, ଆମ ଚାଷୀ ଭାଇ ଓ ଭଉଣୀମାନଙ୍କର ସେଇ ଖୁସିର ସ୍ୱପ୍ନଟି ସେତେବେଳେ ସାକାର ହୁଏ ଯେତେବେଳେ ସେମାନେ କୃଷି କାର୍ଯ୍ୟ କରିଥିବା ଫସଲ ଭଲ ଅମଳ ଦିଏ ଏବଂ ତାକୁ ବଜାରରେ ବିକ୍ରି କରି ଆମ ଚାଷୀ ଭାଇ ଓ ଭଉଣୀମାନେ ଭଲ ଦୁଇ ପଇସା ରୋଜଗାର କରନ୍ତି। ହେଲେ କେବଳ କୃଷି କାର୍ଯ୍ୟ କରିଦେଲେ ଯେ ଭଲ ଅମଳ ମିଳିବ ତା ନୁହେଁ। କୃଷି କାର୍ଯ୍ୟରେ ଭଲ ଅମଳ ପାଇବାକୁ ହେଲେ ଉପଯୁକ୍ତ ଜମି ପ୍ରସ୍ତୁତି, ଖତ ସାର ପ୍ରୟୋଗ, ସଠିକ୍ ଭାବରେ ଜଳସେଚନ, ତା ଛଡ଼ା ଉପଯୁକ୍ତ ଜ୍ଞାନକୌଶଳ ପ୍ରୟୋଗର ଆବଶ୍ୟକତା ମଧ୍ୟ ରହିଛି, ଯାହା ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ନିକଟରେ ପହଞ୍ଚାଇଥାଉ, ଯାହାର ନାଁ କୃଷି ଦର୍ଶନ। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି ସେମାନଙ୍କର ବଜାର ଦର ବିଷୟରେ ଜ୍ଞାନ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
କୃଷି ଯନ୍ତ୍ରପାତିକୁ ନେଇ କୃଷକ ମେଳା, କୃଷି ବନୀକରଣ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ବାଇଗଣ କିସମ ଉତ୍କଳ କେଶରୀ, ପାୱାର ଟିଲର ଚାଳିତ ଗାତଖୋଳା ଯନ୍ତ୍ର, କୃଷକ ଉତ୍ପାଦ ସଂଘ, ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ ଏବଂ ପାଣିପାଗ। ସୁବର୍ଣ୍ଣପୁର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏକ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପଶୁ ଶକ୍ତିର ସଦ୍ବିନିଯୋଗ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ପକ୍ଷରୁ ଏହି ମେଳାର ଆୟୋଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବୌଦ୍ଧ ଓ ସୁବର୍ଣ୍ଣପୁର ଜିଲ୍ଲାର ପ୍ରାୟ 200 ଜଣ କୃଷକ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ବଳଦଟଣା କୃଷି ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ଆଧୁନିକ କୃଷି ଯନ୍ତ୍ରପାତି ସମ୍ପର୍କରେ କୃଷକମାନଙ୍କୁ ସଚେତନ କରାଯାଇଥିଲା। ଯନ୍ତ୍ରପାତି ବ୍ୟବହାର କରି ଚାଷ କାର୍ଯ୍ୟ କରିବା ଦ୍ୱାରା ଚାଷୀ ଭାଇମାନେ କିପରି ଲାଭବାନ ହେଉଛନ୍ତି ସେ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯିବା ସହ ପରାମର୍ଶ ଦିଆଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଏବଂ ଓୟୁଏଟି ଗବେଷଣା ବିଭାଗର ଅଧ୍ୟକ୍ଷ ପ୍ରଫେସର ସଂଗ୍ରାମ କେଶରୀ ସ୍ୱାଇଁ ଓ ଅନ୍ୟ ବିଶେଷଜ୍ଞମାନେ ଏଥିରେ ଯୋଗଦେଇ କୃଷକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ। କୃଷି ବନୀକରଣ ଏବେ ସମୟର ଆବଶ୍ୟକତା, କାରଣ ଜନସଂଖ୍ୟା ବୃଦ୍ଧି ଓ ଜଙ୍ଗଲ କ୍ଷୟ ରୋକିବା ଦିଗରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେବେ କାଠ ଗଛ ଓ ଫଳ ଗଛ ଭିତ୍ତିକ ବନୀକରଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆମ୍ବ, ପଣସ, ପିଜୁଳି ତଥା ଅନ୍ୟାନ୍ୟ ଔଷଧୀୟ ବୃକ୍ଷ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଲଗାଇ ତା ମଝିରେ ମକା, ମାଣ୍ଡିଆ, ମୁଗ, ବିରି ଓ ରାଶି ଆଦି ଫସଲ ଚାଷ କରାଯାଇପାରିବ। ଫଳଗଛ ବଡ଼ ହେବା ପର୍ଯ୍ୟନ୍ତ ଏହିସବୁ ଫସଲ ଚାଷ କରାଯାଇପାରୁଛି। ଫଳଗଛ ବଡ଼ ହେବା ପରେ ସପୁରୀ ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ଗଛ ଛାଇରେ ଚାଷ କରାଯାଇପାରିବ। ସେହିପରି କାଠଗଛ ଭାବେ ଶାଗୁଆନ, ଶିରୀଷ, ଶିଶୁ, ୟୁକାଲିପଟାସ ଗଛ ଲଗାଇ ବନୀକରଣ କରାଯାଇପାରିବ।
ଆପଣମାନେ ଜାଣିଥିବେ, କୃଷି ବନୀକରଣ ଗୋଟେ ଏମିତି ଆମର ବୈଜ୍ଞାନିକ ପଦ୍ଧତି, ସେଥିରେ ଆମେ ଗୋଟିଏ ଜମିରୁ ଅନେକ ଗୁଡ଼ିଏ ଉତ୍ପାଦ ଏକା ସମୟରେ ପାଇଥାଉ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ଫଳ ଗଛ ଏବଂ ଜଙ୍ଗଲ କାଠ ଗଛକୁ ପ୍ରଥମେ ନେଇଥାଉ। ତାକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଲଗେଇ ତା ଭିତରେ ଯେଉଁ ଫସଲ ଅନ୍ତଃଫସଲ ହେଇପାରିବ, ଆପଣଙ୍କର ମାଣ୍ଡିଆ ହେଇପାରେ, ମକା ହେଇପାରେ, ରାଶି ହେଇପାରେ, ମୁଗ, ବିରି, ଯେକୌଣସି ଡାଲି ଜାତୀୟ ତୈଳବୀଜ ଏବଂ ଫସଲକୁ, ପନିପରିବା ଫସଲ, ଔଷଧୀୟ ଫସଲକୁ ଆମେ ଚାଷ କରିପାରିବା।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାମାନେ ବେଶ ସଫଳତା ହାସଲ କରିଛନ୍ତି।
ଆଉ ଏହି ମହିଳା ଜଣକ ହେଉଛନ୍ତି ଅଜିତା ଉଲାକା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଶଙ୍କୁରୁପଡ଼ାରେ ତାଙ୍କର ଘର। ନିଜ ସ୍ୱାମୀଙ୍କ ସହ ମିଶି ଚାଷବାସ କରୁଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ହର୍ଷ ଟ୍ରଷ୍ଟ ପକ୍ଷରୁ ପରାମର୍ଶ ଓ ମାର୍ଗଦର୍ଶନ ପାଇ ସେ ଚାଷବାସ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଜଳଛାୟା ମିଶନ ପକ୍ଷରୁ ଜଳସେଚନର ସୁବିଧା ପାଇଛନ୍ତି। ସୌର ପମ୍ପ ଯୋଗେ ଓ ସେଚ ବ୍ୟବସ୍ଥା କରି ଫସଲ ଚାଷ କରୁଛନ୍ତି। ଫସଲ ଚାଷ ପାଇଁ ବିହନ, ସାର ଓ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତାର ବାଡ଼ ଦେଇ ଫସଲର ସୁରକ୍ଷା କରୁଛନ୍ତି। ଏଥିପାଇଁ ମଧ୍ୟ ସହାୟତା ମିଳିଛି। ଛେଳି, କୁକୁଡ଼ା ଆଦି ପାଳନ କରୁଛନ୍ତି। ନିଜ ପାରିବାରିକ ଆୟ ବୃଦ୍ଧି ସହିତ ଏବେ ସେ ବେଶ ଭଲରେ ଚଳୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ଯେମିତି ସଂସ୍ଥା ଗାଁରେ ଆଇଲା, ସେଥିଠୁ ଆମକୁ ଟିକେ ସୁବିଧା ହେଲା। ପାଣି ଯୋଗେଇ ଦେଲେ, ବିହନ ଦେଲେ, ମଞ୍ଜି ଦେଲେ, ଚାଷବାସ ଅଧିକ କଲୁ, ଆମକୁ ଭଲ ବେନିଫିଟ୍ ହେଲା, ପଇସା ପତ୍ର ହେଲା। ଘର ଅସୁବିଧା ହେଉଥିଲା, ଘରେ ବି ସୁବିଧା ହେଲା, ପିଲାମାନଙ୍କୁ ପଢ଼ାପଢ଼ି କରିବାର ବି ଭଲ ହେଲା। ବାଡ଼ି ନାହିଁ ବୋଲି କରି ଜାଲି ଦେଲେ, ଜାଲି ବି କଲୁ। ଛେଳି ମେଣ୍ଢା ପାଳନ ବି ଭଲ ଅଛି, କୁକୁଡ଼ା ବି ଭଲ ଅଛି। ଏବେ ପାଣି ଯୋଗେଇ ଦେବାର କରାଟିଆ ଚାଷ ବି କରୁଛୁ। କିଏ ସୂର୍ଯ୍ୟମୁଖୀ ଲଗାଉଛି, କିଏ ମକା ଲଗାଉଛି, କିଏ ବାଇଗଣ ଲଗାଉଛି।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ବାଇଗଣ କିସମ ଉତ୍କଳ କେଶରୀ ଓ ଉତ୍କଳ ମାଧୁରୀ। ଫଳଚାରା ଲଗାଇବା ଓ ବାଡ଼ ବୁଜିବା ପାଇଁ ଗଛ ଲଗାଇବା ନିମନ୍ତେ ପାୱାର ଟିଲର ଚାଳିତ ଗାତ ଖୋଳା ଯନ୍ତ୍ର। କୃଷକ ଉତ୍ପାଦ ସଂଘ ଏଫପିଓ ଗଠନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ପ୍ରତ୍ୟେକ ସଂଘକୁ 3 ବର୍ଷ ପାଇଁ 18 ଲକ୍ଷ ଟଙ୍କା ଲେଖାଏଁ ଋଣ ସହାୟତା ପ୍ରଦାନ କରୁଛନ୍ତି। ଗତ 10 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 1,35,000 ଟନ୍ରୁ ଅଧିକ ପରିମାଣର ଦୁଗ୍ଧଜାତ ଦ୍ରବ୍ୟ ରପ୍ତାନୀ କରାଯାଇଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏହି କାର୍ଯ୍ୟକ୍ରମରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 27 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, ବାରିପଦା 22 ଓ 36, ବଲାଙ୍ଗୀର 23 ଓ 37 ଏବଂ କୋରାପୁଟ ସର୍ବନିମ୍ନ 19 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ଅନୁମାନ କରାଯାଇଛି। କୃଷି ପରାମର୍ଶ: ପ୍ରାଣୀ ଚିକିତ୍ସକଙ୍କ ସହ ପରାମର୍ଶ କରି ଗୃହପାଳିତ ପ୍ରାଣୀମାନଙ୍କର ଟୀକାକରଣ କରାଇ ନିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଚାଷୀ ଭାଇମାନଙ୍କର ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା, ଆଉ ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରିବଟା କରନ୍ତୁ।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଲରାର ବଜାର ଦର: ବାଲୁଗାଁରେ କଲରା କ୍ୱିଣ୍ଟାଲ ପ୍ରତି 4200ରୁ 4500 ଟଙ୍କାରେ ମିଳୁଛି। ବାରିପଦାରେ ଏହି ଦର 4000ରୁ 5000 ଟଙ୍କା ଥିବାବେଳେ ହିନ୍ଦୋଳରେ 3700ରୁ 4000 ଟଙ୍କା ରହିଛି। ତେବେ ଉଦଳାରେ କଲରା କ୍ୱିଣ୍ଟାଲ ପିଛା 3200ରୁ 3500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଆମ ରାଜ୍ୟର ଅଧିକାଂଶ ଚାଷୀ ଭାଇ ଓ ଭଉଣୀମାନେ ଗୋପାଳନ କରିଥାନ୍ତି। ସେମାନେ ଏକା ସାଙ୍ଗରେ କୃଷି କାର୍ଯ୍ୟ କରିବା ସହିତ ଗୋପାଳନ ମଧ୍ୟ କରିଥାନ୍ତି, ଯାହାଦ୍ୱାରା ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ବର୍ତ୍ତମାନ ଦୁଗ୍ଧର ଚାହିଦା ବଢ଼ିବା ହେତୁ ଏବଂ ଦୁଗ୍ଧର ବଜାର ଦର ମଧ୍ୟ ବଢ଼ିବା ହେତୁ ଅନେକ ଚାଷୀ ଭାଇ ଓ ଭଉଣୀମାନେ ଗୋପାଳନ ପ୍ରତି ଆଗ୍ରହ ପ୍ରକାଶ କଲେଣି।
ଏବଂ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଗୋପାଳନ କରିବା ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ ଆମ ରାଜ୍ୟ ତଥା କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମମାନ ଆପଣେଇଛନ୍ତି ବା ବିଭିନ୍ନ ପ୍ରକାର ପ୍ରୋତ୍ସାହନମୂଳକ କାର୍ଯ୍ୟକ୍ରମମାନ ଆପଣେଇଛନ୍ତି, ଯାହାକୁ କାର୍ଯ୍ୟକାରୀ କରି ଆମ ଚାଷୀ ଭାଇ ଓ ଭଉଣୀମାନେ ଲାଭବାନ ହୋଇପାରିବେ। ତେବେ ଆସନ୍ତୁ ଗୋପାଳନରେ ସରକାରୀ ପ୍ରୋତ୍ସାହନ ବିଷୟରେ ବିସ୍ତୃତ ଜାଣିବା।
ଗୋପାଳନକୁ ପ୍ରୋତ୍ସାହନ ଦେବା ପାଇଁ ଗୋଟିଏ ମୁଖ୍ୟ ଯୋଜନା ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUI ଆମେ ଯେଉଁଟା କହୁଛେ। ସେ ଯୋଜନା ପାଇଁ ଜଣେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହିଁଲେ ଆପଣ ଅନ୍ୟୁନ ଯଦି 2 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିବା ପାଇଁ ଯେଉଁ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟ ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ସେଇ ଯୋଜନା ମାଧ୍ୟମରେ ଆପଣମାନେ 50% ପର୍ଯ୍ୟନ୍ତ ରିହାତି ପାଇପାରିବେ। ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କର ସପୋଜ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଦେଖିବେ ଯେ ଆପଣଙ୍କ ପାଖରେ ଜାଗା ଅଛି କି ନାହିଁ। ମିନିମମ୍ ଗାଈ ରଖିବା ପାଇଁ ଜାଗା ଅଛି ଏବଂ ଘାସ ଚାଷ କିଛି କରିବା ପାଇଁ ଏକର 2 ଏକର ଜାଗା ଅଛି କି ନାହିଁ। ଯଦି ସେଇ ଜାଗା ନାହିଁ ବି ଆପଣଙ୍କ ପାଖରେ, ତାହେଲେ ଆପଣ ସେଇଟା ଲିଜ୍ରେ ନେଇପାରିବେ। 15ରୁ 16 ବର୍ଷ ପର୍ଯ୍ୟନ୍ତ ଲିଜ୍ରେ ତାକୁ ନେଇପାରିବେ। ନେଇକି ଆପଣ ଗୋଟେ ଗୋ ସୁଗମ ପୋର୍ଟାଲରେ ଆପଣ ଆପ୍ଲାଏ କରିବେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପାଇଁ। ସପୋଜ ଆପଣ 20ଟା ଗାଈ ପାଇଁ ଆପ୍ଲାଏ କରୁଛନ୍ତି, ତାର ପ୍ରୋଜେକ୍ଟ ରିପୋର୍ଟ ଆପଣଙ୍କର ଲୋକାଲ ଯିଏ VS ଅଛନ୍ତି ବା BVO ଅଛନ୍ତି ସିଏ କରିପାରିବେ। ନହେଲେ ଆପଣ ଭୁବନେଶ୍ୱର ଆପିକଲ ଠାରୁ ମଧ୍ୟ ତାର ପ୍ରୋଜେକ୍ଟ ରିପୋର୍ଟ କରେଇକି ଆପଣ ଦୁଇ ପ୍ରକାର କରିପାରିବେ। ଗୋଟେ ହେଉଛି ବ୍ୟାଙ୍କ ସହାୟତା ବା ବ୍ୟାଙ୍କ ଆପଣଙ୍କୁ ଯେଉଁ ସହାୟତା ଦେବ ତା ମାଧ୍ୟମରେ କରିପାରିବେ, କିମ୍ବା ଆପଣ ନିଜେ ନିଜେ କିଛି ଇନଭେଷ୍ଟମେଣ୍ଟ କରିକି ତାକୁ ମଧ୍ୟ ଆପଣ କରିପାରିବେ। ଆପଣଙ୍କୁ ଯେତେବେଳେ ଆପଣ ଆପ୍ଲାଏ କରିବେ, ସେଇ ଜାଗା ଜିରୋ କଣ୍ଡିସନରେ ଥିବା ଦରକାର ବା ସେଠି କିଛି ଆରମ୍ଭ ହୋଇନଥିବ ଷ୍ଟ୍ରକ୍ଚର। ସେଠି ଆପଣ ସେଠି ଫଟୋ ସବୁ ବିଭିନ୍ନ ଇଏରୁ ନିଆହେବ, ଜିଓ ଟ୍ୟାଗିଂ ଫଟୋ ନିଆହେବ, ତାକୁ ଅପଲୋଡ଼ କରାଯିବ। ତାପରେ ପରେ ଆପଣଙ୍କୁ ଯେଉଁ ଯଦି ବ୍ୟାଙ୍କ ଆପଣ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ବ୍ୟାଙ୍କର କନସେଣ୍ଟ ଲେଟର ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଏବଂ ବିଭିନ୍ନ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଅପଲୋଡ଼ କଲା ପରେ ଆପଣଙ୍କର ଯେଉଁ ବ୍ଲକ ସ୍ତରରୁ ସେଇଟା ଜିଲ୍ଲା ସ୍ତରକୁ ଯିବ ଏବଂ ଜିଲ୍ଲା ସ୍ତରରେ ଯେଉଁ ସ୍କ୍ରୁଟିନ୍ ହେଉଛି, ସେଇ ମିଟିଂରେ ପାସ୍ ହେଇକି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ସେଠି ଆପଣଙ୍କର ଯେତେବେଳେ ପାସ୍ କରାହେବ, ସେଠି ଆପଣଙ୍କୁ ଗୋ ଆହେଡ୍ ଲେଟର ଦିଆଯିବ। ଏବଂ ଆପଣ ଯେଉଁ ହିସାବରେ ପ୍ରୋଜେକ୍ଟ କରୁଥିବେ, 20ଟା ଗାଈ ପାଇଁ କରନ୍ତୁ ବା 30ଟା ଗାଈ ପାଇଁ କରନ୍ତୁ, ଅନ୍ୟାନ୍ୟ ଯେମିତି ଆପଣଙ୍କର ବର୍ଷକୁ 2 ଲକ୍ଷ ଟଙ୍କା ଲାଭ ହେଉଥିବ, ସେଇ ହିସାବରେ ପ୍ରୋଜେକ୍ଟ ହିଁ କରିବାକୁ ପଡ଼େ। ଏବଂ ଆପଣଙ୍କୁ ଗୋ ଆହେଡ୍ ଦେଲା ପରେ ଆପଣ ବିଭିନ୍ନ କିସ୍ତିରେ ଯଦି ବ୍ୟାଙ୍କଠୁ ଆପଣ ଋଣ କରୁଥିବେ, ଘର ପାଇଁ ପ୍ରଥମ କିସ୍ତିରେ ପଇସା ପାଇପାରିବେ, ଦ୍ୱିତୀୟ କିସ୍ତିରେ ଆପଣ ଗାଈ ଅଧା ପାଇଁ ପଇସା ପାଇପାରିବେ ଏବଂ ତାର ଇନ୍ସୁରାନ୍ସ କରାଯିବ, ତୃତୀୟ କିସ୍ତିରେ ବା ଶେଷ କିସ୍ତିରେ ଆପଣ ବାକି ତିକ ଗାଈ ଆଣିବେ ଏବଂ ତାର ଇନ୍ସୁରାନ୍ସ କରିବେ। ଏବଂ ଆପଣଙ୍କର ଏଠି ଯାହା ପ୍ରୋଜେକ୍ଟ କଷ୍ଟ ରହିବ, ପ୍ରୋଜେକ୍ଟ କଷ୍ଟକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି ଫିକ୍ସଡ କଷ୍ଟ, ଆଉ ଗୋଟେ ହେଲା ରିକରିଂ କଷ୍ଟ। ଫିକ୍ସଡ କଷ୍ଟର ଅର୍ଥ ହେଉଛି ଯେଉଁଟା ଗୋଟିଏ ଥର ଆପଣ ଇନଭେଷ୍ଟ କରୁଛନ୍ତି, ଯେମିତିକି ଗୋଟେ ଘର ତିଆରି କରିବେ କିମ୍ବା କିଛି ମାଟି ପକେଇକି ଜାଗାଟାକୁ ଉଚ୍ଚା କରୁଛନ୍ତି କିମ୍ବା ସେଠି ଇଲେକ୍ଟ୍ରିସିଟି ଆସୁଛି, ସେଠି ପାଣି ବ୍ୟବସ୍ଥା କରୁଛନ୍ତି, ଏସବୁ ଗୋଟିଏ ଥର ଖର୍ଚ୍ଚ କରିବାକୁ ପଡ଼େ। ଏବଂ ଗାଈ କିଣୁଛନ୍ତି ମନେକର, ସେ ଫିକ୍ସଡ କଷ୍ଟ। ଫିକ୍ସଡ କଷ୍ଟର ସର୍ବନିମ୍ନ 40 ଭାଗ ଆପଣଙ୍କୁ ରିହାତି ଭାବରେ ମିଳିପାରିବ। ସପୋଜ ଗୋଟେ 20ଟା ଗାଈ ପାଇଁ ଗୋଟେ ପ୍ରୋଜେକ୍ଟ ମନେକର ମୁଁ କହୁଛି, ପାଖାପାଖି ଆପଣଙ୍କୁ ଲାଗିଯାଉଛି 22ରୁ 23 ଲକ୍ଷ, ଯେଉଁଥିରେ କି ଘର, ଗାଈ ଏସବୁ ତାର ଇଭିନ୍ ତାର ଇନ୍ସୁରାନ୍ସ ମଧ୍ୟ ଫିକ୍ସଡ କଷ୍ଟରେ ଆସୁଛି, ଯେଉଁଟାକି 3 ବର୍ଷ ପାଇଁ ଇନ୍ସୁରାନ୍ସ କରାଯାଏ। ସେ ସବୁକୁ ମିଶାଇକି ସପୋଜ ଆସିଗଲା 15 ଲକ୍ଷ ଟଙ୍କା। ତାହେଲେ 15 ଲକ୍ଷ ବା 16 ଲକ୍ଷ ଟଙ୍କା ଉପରେ ଆପଣ ଯଦି ଜେନେରାଲ କାଷ୍ଟ ରହିଛନ୍ତି, ସାଧାରଣ ବର୍ଗର ଲୋକ ହେଇଛନ୍ତି, ତାହେଲେ ଆପଣ 40 ଭାଗ ରିହାତି ପାଇବେ। ଯଦି SC ST ଏବଂ ମହିଳା ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର 50% ଆପଣ ପାଇପାରିବେ। ଏସବୁ ଯେତେବେଳେ ଗୋ ଆହେଡ୍ ଲେଟର ମିଳିସାରିଲା, ତାର ଆପଣ ବର୍ଷେ ଭିତରେ ପ୍ରୋଜେକ୍ଟ ସବୁଗୁଡ଼ାକ କମ୍ପ୍ଲିଟ୍ କରିବେ। ତେଣୁ ଆପଣ ଯେତେବେଳେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ, ତାକୁ ଭାଲୁଏସନ୍ ଟିମ୍ ଆସିବେ, ବ୍ୟାଙ୍କରୁ ମଧ୍ୟ ଆସନ୍ତି, ଆପଣଙ୍କର ଭାଲୁଏସନ୍ କରିବେ ଏବଂ ଯାହା ଭାଲୁଏସନ୍ ହେବ ତାର ଫିକ୍ସଡ କଷ୍ଟ ଉପରେ ଆପଣଙ୍କର ଯାହା ପ୍ରାପ୍ୟ ଥିବ, 40% ହେଉ ବା 50% ହେଉ, ସେଇଟା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ି ହିସାବରେ ଆସିଯିବ। ଇଏ ଗୋଟିଏ ଯୋଜନା। ଆଉ ଗୋଟିଏ ଯୋଜନା, ଆପଣ ଯଦି କିଛି ଗାଈ ରଖିଛନ୍ତି, ଅଲରେଡ଼ି କରୁଛନ୍ତି, ଆପଣଙ୍କୁ ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ୁଛି, ସେ ସ୍ୱଳ୍ପ ସୁଧରେ ଆପଣ KCC loan ପାଇଁ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁଠିକି ଆପଣ ଅଳ୍ପ ସୁଧରେ 2ରୁ 7% ପର୍ଯ୍ୟନ୍ତ ସୁଧରେ ଆପଣ ମଧ୍ୟ ଋଣ ଆଣିପାରିବେ, ଯେଉଁଠିକି ଆପଣ ଗୁହାଳର ରିପେୟାରିଂ କରିପାରିବେ, ଆପଣଙ୍କର ଗାଈର ଇନ୍ସୁରାନ୍ସ କରିପାରିବେ, ତା ପାଇଁ କିଛି ଦାନା ମଧ୍ୟ ଆଣିପାରିବେ, ତା ପାଇଁ କିଛି ମେଡ଼ିସିନ ମଧ୍ୟ ଆଣିପାରିବେ। ତେବେ ଏଇ ଯୋଜନା ଗୁଡ଼ିକ ବର୍ତ୍ତମାନ ସରକାରଙ୍କର ଗୋପାଳନ ପାଇଁ ଚାଷୀକୁ ପ୍ରୋତ୍ସାହିତ କରିବା ପାଇଁ ଚାଲିଅଛି। ଏଇସବୁ ଯୋଜନାର ଆପଣ ନିଶ୍ଚିତ ଭାବରେ ଫାଇଦା ନିଅନ୍ତୁ।
ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ଆସନ୍ତୁ ନେଇଯିବା ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଚାଷ ହେଉଥିବା ସମସ୍ତ ତୈଳବୀଜ ଫସଲଗୁଡ଼ିକ ମଧ୍ୟରୁ ରାଶି ଅନ୍ୟତମ ଏବଂ ରାଶି ଉତ୍ପାଦନରେ ଆମ ଦେଶ ଭାରତ ବିଶ୍ୱର ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାର ସିଧାସଳଖ ଶ୍ରେୟ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଦିଆଯାଏ। ଯଦି ଆମ ଚାଷୀ ଭାଇ ଓ ଭଉଣୀମାନେ ରାଶି ଚାଷରେ ଅଧିକ ଉତ୍ପାଦନ ପାଇବାକୁ ଚାହୁଁଛନ୍ତି, ସେମାନେ ଉନ୍ନତ କିସମ ଏବଂ ଉନ୍ନତ ପ୍ରଣାଳୀରେ କୃଷି କାର୍ଯ୍ୟ କରିବାକୁ ପଡ଼େ ଏବଂ ରାଶି ପ୍ରାୟତଃ ବର୍ଷର ସବୁ ସମୟରେ ଚାଷ କରାଯାଇଥାଏ। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ରାଶି ଚାଷ କରିବା ପାଇଁ ଇଚ୍ଛୁକ, ଆସନ୍ତୁ ସେମାନଙ୍କ ପାଇଁ କାର୍ଯ୍ୟକ୍ରମଟିଏ ଦେଖିବା, ରାଶି ଚାଷ।
ଆମ ରାଜ୍ୟରେ ରାଶି ଏକ ଅର୍ଥକରୀ ତୈଳବୀଜ ଜାତୀୟ ଫସଲ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଉପକାରୀ। ଏହି ରାଶି ଫସଲଟି ବର୍ଷର ସବୁ ଋତୁରେ ଚାଷ କରାଯାଇପାରେ। ତେଣୁ ଚାଷୀ ଭାଇମାନେ ଯେଉଁମାନେ ରାଶି ଚାଷ କରିବା ପାଇଁ ଆଗ୍ରହୀ, ସେମାନେ ଏକର ପିଛା 3ରୁ 4 କେଜି ମଞ୍ଜି ଭଲ ବିହନ ସଂଗ୍ରହ କରନ୍ତୁ। ଆମର ଏହି ସମୟରେ ବୁଣାଯାଉଥିବା ଉମା, କଳିକା, ବିନାୟକ ଇତ୍ୟାଦି ଭଲ କିସମ ସଂଗ୍ରହ କରି 1 କେଜି ବିହନ ପାଇଁ ପ୍ରାୟ 2ରୁ 3 ଗ୍ରାମ ଥିରାମରେ ଥିରାମ ଗୁଣ୍ଡ ଗୋଳାଇ ଏହାକୁ ବିଶୋଧନ କରନ୍ତୁ। ଜମିକୁ 3-4 ଓଡ଼ ଭଲ ଭାବରେ ଗୁଣ୍ଡ କରି ଚାଷ କଲା ପରେ 1 ମିଟର, 1 ଫୁଟ, 1 ଫୁଟ ଧାଡ଼ିକି ଧାଡ଼ି ବ୍ୟବଧାନ ରଖି 10 ସେଣ୍ଟିମିଟର ଦୂରତାରେ ମଞ୍ଜି ପକାନ୍ତୁ। ଏବଂ ଏହା ଯେହେତୁ ଖୁବ୍ ଛୋଟ ଛୋଟ ମଞ୍ଜି, ତେଣୁ ମଞ୍ଜି ବୁଣିଲା ବେଳେ 2 ଗୁଣ ବା 1 ଗୁଣ ପରିମାଣର ବାଲି ମିଶାଇ ବୁଣିଲେ ସମାନ ଭାବରେ ମଞ୍ଜି ବୁଣାଯାଇ ପାରିଥାଏ। ତାପରେ ମଞ୍ଜି ବୁଣିଲା ପରେ ହାଲକା ଜଳସେଚନ କରନ୍ତୁ ଏବଂ ବୁଣିବା ପୂର୍ବରୁ ଆମର 1 ଏକର ପ୍ରତି 6 କିଲୋ ୟୁରିଆ ସାର, ଯବକ୍ଷାରଜାନ ଜାତୀୟ ସାର, 8 କିଲୋ ଫସ୍ଫରସ୍ ଓ 8 କିଲୋ ପଟାସ ସାର ବ୍ୟବହାର କରନ୍ତୁ। ଯଦି ଆମେ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଫସ୍ଫରସ୍ ସାର ହିସାବରେ ବ୍ୟବହାର କରିବା, ତେବେ ଆଉ ସଲଫର ବା ଗନ୍ଧକ ଜାତୀୟ ସାର ଦେବାକୁ ପଡ଼ିନଥାଏ। ଯଦି ସିଙ୍ଗିଲ୍ ସୁପର ଫସ୍ଫେଟ୍ ବ୍ୟବହାର ନ କରିଛନ୍ତି, ତେବେ ଆମେ ଏକର ପ୍ରତି 6ରୁ 8 କିଲୋ ଗନ୍ଧକ ବା ସଲଫର ବ୍ୟବହାର କଲେ ତେଲର ପରିମାଣ ବଢ଼ିଥାଏ। ଏହା ସହିତ ଆମକୁ ପ୍ରାୟ 2 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ଶୁଖିଥିବା ଗୁଣ୍ଡ ହୋଇଥିବା ଗୋବର ଖତକୁ ସମାନ ଭାଜି କରି କ୍ଷେତରେ ପ୍ରୟୋଗ କରନ୍ତୁ କିମ୍ବା ଧାଡ଼ିରେ ପ୍ରୟୋଗ କରନ୍ତୁ। ରାଶି ଚାଷ କରୁଥିବା ଆଗ୍ରହୀ ଚାଷୀ ଭାଇମାନେ ଯେଉଁ ଜମିରେ ଜଳସେଚନ, ହାଲକା ଜଳସେଚନ ଥରେ ବା ଦୁଇଥର କରିବାର ବ୍ୟବସ୍ଥା ଥିବ, ସେହି ପ୍ରକାର ଜମି ଚୟନ କରନ୍ତୁ କିମ୍ବା ମାଟିରେ ଯଦି ବତର ରହିପାରୁଥିବ 2 ମାସ ପର୍ଯ୍ୟନ୍ତ, ତେଣୁ ସେହି ପ୍ରକାରର ଜମି ନିର୍ବାଚନ କରି ସେଥିରେ ଆମେ ରାଶି ଚାଷ କରିବା ଦରକାର। ରାଶି ଚାଷ ପାଇଁ ମାଟି ଭଲ ଭାବରେ ଗୁଣ୍ଡ ଏବଂ ଭଲ ଭାବରେ ହଳ କରି ତାକୁ ଗୁଣ୍ଡ କରନ୍ତୁ। ମାଟି ଯେତେ ଫସଫସିଆ ହେବ, ସେତେ ରାଶି ଭଲ ଅମଳ ଦେଇଥାଏ। ତେଣୁ 2-3 ଓଡ଼ ଭଲ ଭାବରେ ଚାଷ କରିବା ଦରକାର। ରାଶି ଫସଲଟି ପ୍ରାୟ 75ରୁ 85 ଦିନ ବ୍ୟବଧାନରେ ହୋଇଥାଏ। ଏହି ଅବଧି ମଧ୍ୟରେ ଆମେ ଖରାଟିଆ ରାଶି ଯେତେବେଳେ ଆମେ ଚାଷ କରୁଛନ୍ତି, ସେ ଜମିର ଜଳସେଚନର ବ୍ୟବସ୍ଥା ଥିବା ଦରକାର। ଜଳସେଚନର ବ୍ୟବସ୍ଥା ପ୍ରାୟ ଦୁଇଥର ଆମକୁ ଜଳସେଚନ କରିବାକୁ ପଡ଼ିଥାଏ, ହାଲକା ଜଳସେଚନ କରିବାକୁ ପଡ଼ିଥାଏ। ତେଣୁ ବୁଣିବା ସମୟରେ ଯଦି ମାଟିରେ ବତର ଅଛି, ତାହେଲେ ବିନା ଜଳସେଚନରେ ଆମେ ବୁଣିପାରିବା। ବୁଣିବା ପୂର୍ବରୁ ଆମେ ଜମିକୁ ଭଲ ଭାବରେ ଗୁଣ୍ଡ କରି ଚାଷ କରିବା। 2-3 ଓଡ଼ ଚାଷ କରିସାରିଲା ପରେ ଆମେ 2 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ କ୍ଷେତରେ ବିଞ୍ଚି କରି ବୁଣିଦେବା କିମ୍ବା ଧାଡ଼ିରେ ଯଦି ଆମେ ମଞ୍ଜି ବୁଣିବା, ତେବେ ଧାଡ଼ିରେ ଖତ ଦେବା ଭଲ। ଏଇ 2 ଟନ୍ ସଢ଼ା ଗୋବର ଖତ ସହିତ 6 କିଲୋ ଯବକ୍ଷାରଜାନ, 8 କିଲୋ ଫସ୍ଫରସ୍ ଓ 8 କିଲୋ ପଟାସ ସାର ଆବଶ୍ୟକ ହୋଇଥାଏ। ଫସ୍ଫରସ୍ ସାର ପାଇଁ ଯଦି ଆମେ ସିଙ୍ଗିଲ୍ ସୁପର ଫସ୍ଫେଟ୍ ବ୍ୟବହାର କରୁଥାଉ, ତେବେ ଗନ୍ଧକ ବା ସଲଫର ଜାତୀୟ ସାର ଦେବାକୁ ପଡ଼ିନଥାଏ, କାହିଁକିନା ସିଙ୍ଗିଲ୍ ସୁପର ଫସ୍ଫେଟ୍ରେ ଫସ୍ଫରସ୍ ଜାତୀୟ ସାର ରହିବା ସହିତ ଗନ୍ଧକ ମଧ୍ୟ ରହିଥାଏ।
କିନ୍ତୁ ଯଦି ସିଙ୍ଗିଲ୍ ସୁପର ଫସ୍ଫେଟ୍ ଚାଷୀ ଭାଇମାନେ ବ୍ୟବହାର ନ କରୁଥାନ୍ତି, ତେବେ ଗନ୍ଧକ ସାରର ଆବଶ୍ୟକତା ପୂରଣ କରିବା ପାଇଁ ଆମେ 6ରୁ 8 କିଲୋ ଗନ୍ଧକ ଜାତୀୟ ସାର ବା ଜିପ୍ସମ୍ ଆମେ ପ୍ରୟୋଗ କରିବା ଦରକାର। ଏଥିପାଇଁ ପ୍ରାୟ ଆମକୁ ଏକର ପ୍ରତି 40ରୁ 50 କିଲୋ ଜିପ୍ସମ୍ ବ୍ୟବହାର କରିବା ଦରକାର। ଏଗୁଡ଼ିକ ସବୁ ମୂଳ ସାର ହିସାବରେ ଦେବା ଦରକାର। ଜମି ପ୍ରସ୍ତୁତି ପରେ ଖତ ସହିତ ମିଶାଇ ହେଉ କିମ୍ବା ଖତ ପ୍ରୟୋଗ ପରେ ଆମେ ସାରକୁ ଧାଡ଼ିରେ ଭଲ ଭାବରେ ମିଶାଇ କରି ପ୍ରୟୋଗ କରିବା। ସାର ପ୍ରୟୋଗ କରିସାରିଲା ପରେ ମାଟି ଘୋଡ଼େଇ ଦେବା। ମାଟି ଘୋଡ଼େଇ ଆମେ 1 ଫୁଟ ବ୍ୟବଧାନରେ ଯେଉଁ ଧାଡ଼ି କରିଥିବା, ତାପରେ 10 ସେଣ୍ଟିମିଟର ବ୍ୟବଧାନରେ ଆମେ ମଞ୍ଜି ବୁଣିବା ଏବଂ ଏଇ ମଞ୍ଜିକୁ ଆମେ 1 ସେଣ୍ଟିମିଟର ଗଭୀରରେ ହିଁ ପକାଇବା ଦରକାର, କାହିଁକିନା ରାଶି ମଞ୍ଜି ଗୁଡ଼ିକ ଖୁବ୍ ଛୋଟ। ଯଦି ଅଧିକ ଗଭୀରରେ ଆମେ ତାକୁ ପକାଇବା, ତାହେଲେ ଏହା ଗଜା ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଛ ସଂଖ୍ୟା ମଧ୍ୟ କମିଯାଇଥାଏ ଏବଂ ଗଜା ହେବାରେ ବାଧାପ୍ରାପ୍ତ ହୋଇଥାଏ।
ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି ଛତୁ ଚାଷ। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଛତୁ ଚାଷ କରିବା ପାଇଁ ଆଗ୍ରହୀ, ସେମାନେ ଆମକୁ କଲ୍ କରିପାରିବେ ଏବଂ ସେମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଆମକୁ ଫୋନ୍ କରିବାର ଦୁଇଟି ନମ୍ବର ରହିଛି। ପ୍ରଥମଟି 06742300138, ଯେଉଁଟିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟମୁକ୍ତ ନମ୍ବରଟି ହେଲା 18003456742। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।